ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଖବର ଉପରେ। ଯୋଡା ଈଷ୍ଟ୍ ଲୌହ ଖଣିର କ୍ଷମତା ବୃଦ୍ଧି ନିମନ୍ତେ ଜନଶୁଣାଣି ପ୍ରସଙ୍ଗ। ଖଣିଜ ସମ୍ପଦରେ ପରିପୂର୍ଣ୍ଣ କେଉଁଝର ଜିଲ୍ଲାର ପ୍ରତ୍ୟକ୍ଷ ଖଣି ପ୍ରଭାବିତ ଅଞ୍ଚଳ ଯୋଡ଼ାଠାରେ ରହିଛି ଟାଟା ଷ୍ଟିଲର ଯୋଡା ଈଷ୍ଟ୍ ଲୌହ ଖଣି, ଯାହାର ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଆସନ୍ତା 28 ତାରିଖରେ ଯୋଡ଼ାରେ ଏକ ଜନଶୁଣାଣି ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ପରିବେଶ ମନ୍ତ୍ରଣାଳୟର ନିର୍ଦ୍ଦେଶ ମୁତାବକ ପ୍ରଭାବିତ ଅଞ୍ଚଳରେ ଟାଟା ଷ୍ଟିଲ୍ ପକ୍ଷରୁ ଜନଶୁଣାଣି ସମ୍ପର୍କିତ ବ୍ୟାପକ ପ୍ରଚାର କରୁନଥିବା ଅଭିଯୋଗ ଆସିଛି। ଅନ୍ୟପକ୍ଷରେ ଟାଟା ଷ୍ଟିଲ୍ ପକ୍ଷରୁ କୌଣସି ସାମାଜିକ ଦାୟିତ୍ୱ ନିର୍ବାହ ନ କରି ଅହରହ ଖଣି ଖନନ ବ୍ଲାଷ୍ଟିଂ ଦ୍ୱାରା ଲୋକଙ୍କ ଘରଗୁଡ଼ିକରେ ଫାଟ ସୃଷ୍ଟି ହୋଇଥିବା ଜଣାଯାଇଛି। ବିରାଟ ବିରାଟ ମେସିନ୍ ଦ୍ୱାରା ଖନନ କାର୍ଯ୍ୟ କରାଯାଉଥିବାରୁ ଜୀବଜନ୍ତୁ ଶବ୍ଦ, ବାୟୁ ଓ ଜଳ ପ୍ରଦୂଷଣ ଦ୍ୱାରା ବିଶେଷ ଭାବରେ ସ୍ଥାନୀୟ ଲୋକେ ପ୍ରଭାବିତ ହେଉଛନ୍ତି। ଏନେଇ ଦେଖନ୍ତୁ ଉକ୍ତ ପ୍ରଭାବିତ ଅଞ୍ଚଳର ଲୋକଙ୍କ ପ୍ରତିକ୍ରିୟା।
ନମସ୍କାର, ମୁଁ ଦେବସ୍ମିତା ବାରିକ।
ତ ଏଇ ଯେଉଁ ଯୋଡ଼ା ଇଷ୍ଟ ଖଣିଟା, ଏଟା ସମ୍ପ୍ରସାରଣ ପାଇଁ ଜନଶୁଣାଣି 28 ତାରିଖ ଦିନ ହେବାର ଅଛି, ସେ ବାବଦକୁ ଆପଣ ଜାଣିଛନ୍ତି?
ନା।
ଆପଣଙ୍କୁ କମ୍ପାନୀ କି ଆଲାଉନ୍ସ ଫାଲାଉନ୍ସ କେହି କିଛି କରିନାହାନ୍ତି?
ନା, କିଛି କରାଯାଇନି।
ଠିକ୍ ଅଛି। ଏଇ ଖଣି ବାବଦରେ, ଖଣି ପ୍ରଭାବିତ ଅଞ୍ଚଳ ହେଇଥିବାରୁ ଆପଣମାନେ କ'ଣ କ'ଣ ଅସୁବିଧାଟା ଫେସ୍ କରୁଛନ୍ତି?
ବହୁତ କିଛି ଅସୁବିଧା ପାଉଛୁ। କ'ଣ ପାଇଁ ନା ଆମେ ଏତେ ପାଠଶାଠ ପଢ଼ିକି ବି ଆମେ ସେତିକି ବେନିଫିଟ୍ ପାଇପାରୁନୁ। ଆଉ ମୁଁ ଜଣେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛି ଏବେ। ତାପରେ ଘରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। କ'ଣ ପାଇଁ ନା ଘରେ ଆମର ଜଣେ ବାପା ହିଁ କେବଳ ଘର ମାନେ ପୋଷନ୍ତି। ତ ଆମେ ବି ଭାବୁଛୁ, ଆମେ ଏତେ ପାଠଶାଠ ପଢ଼ିଛୁ ମାନେ କିଛିଟା ଗୋଟେ ରୋଜଗାର କରିକି ଆମେ ବି ସେତିକି ବେନିଫିଟ୍ ପାଇବା ଦରକାର, ଯେଉଁଟାକି ଆମେ ମାନେ କ'ଣ ନିଜ ଗୋଡ଼ରେ ଛିଡ଼ା ହେଇକି ଆମେ ବି କିଛି କରିବା ପାଇଁ ଚାହୁଁଛୁ, ଯେଉଁଟାକି ଆମେ ଟିସ୍କୋ ତଳେ ବି ରହିକି ଆମେ ସେତିକି ବେନିଫିଟ୍ଟା ପାଉନୁ। ତ ସେଇଟା ନିହାତି ପୂରଣ ହେବା ଦରକାର।
ନାଁ ହେଉଛି ପ୍ରଶାନ୍ତ ଆପଟ, ଘର କମାରଯୋଡ଼ା, 11 ନମ୍ବର ୱାର୍ଡ଼।
ଏ ଯେଉଁ ଆଗାମୀ 28 ତାରିଖ ଯୋଡ଼ା ଇଷ୍ଟ ଏଇ ମାଇନ୍ସର ଜନଶୁଣାଣିଟା ହେବାର ଅଛି, ତା ବିଷୟରେ ଆପଣମାନେ ଜାଣିଥିଲେ କି?
ନାଇଁ, ଜାଣିନି କି ଆମେ ଅବଗତ ଏ ବିଷୟରେ କିଛି ଆମ ପାଖରେ ସୂଚନା ନାହିଁ।
ସୂଚନା ସେ କୌଣସି ବ୍ୟାନର ସହକାରେ କି ମାଇକ୍ ସହକାରେ ପ୍ରଚାର କରିନି?
ସେ ବାହାରେ କେଉଁଠି କରିଥିବ ଯଦି ଆମେ ଜାଣିନାହିଁ। କ'ଣ ପାଇଁ ଆମ ବସ୍ତି ହେଉଛି, ଆମେ ପାହାଡ଼ ସଠିକିରି 500 ମିଟର ରେଡ଼ିଏସନରେ ଅଛୁ। ଆମେ 500 ମିଟର ରେଡ଼ିଏସନ୍ ଭିତରେ ଆମେ ଜାଣିନାହିଁ ସିଏ ହେରିଂ କରୁଛି କି କ'ଣ କରୁନାହିଁ। କିନ୍ତୁ 2014 ମସିହାରେ ଗୋଟେ ହେରିଂ ହେଇଥିଲା ସେଣ୍ଟ୍ରାଲ ପ୍ଲେଗ୍ରାଉଣ୍ଡରେ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲା 2014 ମସିହାରେ। ସେଇଟା ପାଣି ଗାର ଭଳିଆ ଗୋଟେ କିଛି ଆଉ କଲା ହିଁ ନାହିଁ ଏପର୍ଯ୍ୟନ୍ତ। ସିଏ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛି, ହେରିଂ ଉପରେ ରଖୁଛି। ନେକ୍ସଟ ଟାଇମ୍ରେ ବି ଗୋଟେ ହେରିଂ ରଖିଥିଲା, ସେଇଟା କରୋନା ଯୋଗୁରୁ ବନ୍ଦ କରିଦେଲା।
ତାକୁ ଏବେ ଏଇ ମାସ 28 ତାରିଖ ଦିନ କରାହେଉଛି। ତ ଇଏ ଯେଉଁ ସମ୍ପ୍ରସାରଣ କରୁଛି ମାଇନ୍ସର ପ୍ରଡକ୍ସନ୍ ପାଇଁ, ସେ ବାବଦରେ ଆପଣମାନେ କେଉଁ ହିସାବରେ ଏଇ ଖଣି ଦ୍ୱାରା ପ୍ରଭାବିତ ହେଇଛନ୍ତି କି?
ହଁ, ବହୁତ କିଛି ଆମେ ପ୍ରଭାବିତ ହେଉଛୁ। ଫାଷ୍ଟ କଥା, ଆମେ ଏଗ୍ରିକଲଚରରେ ଆମେ ପ୍ରଥମ ଏଗ୍ରିକଲଚର ଆମର ଖରାପ ହେଇଯାଉଛି, ଜମି ବାଡ଼ି ସବୁ ଖରାପ ହେଇଯାଉଛି, ଘର ବ୍ଲାଷ୍ଟିଂ ଦ୍ୱାରା ଘର ଭାଙ୍ଗି ଯାଉଛି, ସେ ଆମର କିଛି ପ୍ରଶ୍ନ କରୁନାହାନ୍ତି। ତାପରେ ସ୍କୁଲ ହେଲା, ସ୍କୁଲରେ ଆମେ କିଛି ଶିକ୍ଷା ଅନୁଷ୍ଠାନ ପାଇପାରୁନାହାନ୍ତି, ମେଡ଼ିକାଲରୁ ଆମେ ଫ୍ୟାସିଲିଟି ପାଇପାରୁନାହାନ୍ତି। ତାଙ୍କ ନିଜ ଜାଗାରେ ସେ ତାର ସବୁ କିଛି ବନଉଛି, କିନ୍ତୁ ଆମ ଜାଗାରେ ଲୋକାଲଠୁ ଜାଗା ନେଇକିରି ସେ ଲୋକାଲ ପାଇଁ ଏପର୍ଯ୍ୟନ୍ତ କିଛି କରୁନାହିଁ କି କରିବ ବି ନାହିଁ ଆଗକୁ।
ପିଇବା ପାଇଁ ପାଣିର ସୁବିଧା କରିଛନ୍ତି?
ପାଣିର ସୁବିଧା କ'ଣ, କିଛି ସୁବିଧା ନାହିଁ। ସିଏ ନିଜେ ପ୍ରମାଣ କରିକି ଦେଖାଉ ଟିସ୍କୋ ଯେ ମୁଁ 65 ବର୍ଷ ଭିତରେ ମୁଁ କିଛି କରିଛି ଏପର୍ଯ୍ୟନ୍ତ ଯେତିକି ମାନେ ଗାଁ ବସ୍ତି ଲୋକ ପାଇଁ।
ତ ଆପଣମାନେ ଏ ସମ୍ପ୍ରସାରଣର ସମର୍ଥନରେ ଅଛନ୍ତି କି ବିରୋଧ କରୁଛନ୍ତି?
ବିରୋଧ କରୁଛୁ ଆମେ, ଏଟାକୁ ବନ୍ଦ କରାଯାଉ। ଆମେ ବହୁତ ମୂଲ୍ୟବାନର ଗଛ ବି, ଏମିତିକି ଔଷଧୀୟ ଗଛ ଅଛି, ସେ ଇଏରେ ଆମେ ସେ ଔଷଧୀୟ ଗଛ ବି ସେଗୁଡ଼ାକ କାଟିକି ସିଏ ବର୍ବାଦ କରିଦେବ ନା ଗୋଟେ ଗଛ ଲଗାଉଛି ସିଏ।
ତ ଆପଣଙ୍କର ନିର୍ଦ୍ଦିଷ୍ଟ କିଛି ଦାବି ରହିଛି କି ଟିସ୍କୋ ପ୍ରତି?
ହଁ, ଦାବି ଅଛି ଆମର, ଆଗରୁ ବି ଥିଲା, ଏବେ ବି ଅଛି, ଆଗକୁ ବି ରହିବ।
ତ ସେ ଦାବି ଗୁଡ଼ା ସେ କିଛି ବି ପୂରଣ କରିନି?
କିଛି ଫିଲ୍ଅପ୍ କିଛି ବି ପୂରଣ ଏପର୍ଯ୍ୟନ୍ତ କରିନାହିଁ। ସିଏ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଏ, କିଛି କରେ ନାହିଁ। ପ୍ରମାଣ ଅଛି ଆମ ପାଖରେ।
ମୋ ନାଁ ବାଞ୍ଛାନିଧି ପଲେଇ।
ଏଇ ଯେଉଁ ଏବେ ଏଇ ଯେଉଁ ଯୋଡ଼ା ଇଷ୍ଟ ମାଇନ୍ସଟା, ଏଇ ଖଣିଟା ସମ୍ପ୍ରସାରଣ ପାଇଁ ଜନଶୁଣାଣି ହେବାକୁ ଯାଉଛି ଆଗାମୀ 28 ତାରିଖରେ।
ଆଜ୍ଞା।
ତ ଏଇ ବାବଦକୁ ଆପଣ କମ୍ପାନୀ ଆପଣଙ୍କୁ ଜଣେଇଥିଲା କି?
ନାଇଁ, ଜଣେଇ ତ ନାଇଁ, ଜଣେଇବ ବୋଧେ।
ଆପଣ କେମିତି ଜାଣିବାକୁ ପାଇଥିଲେ?
ମାନେ ଧର ଏଇଭଳିଆ ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣୁଛୁ ଆଉ।
ବିଶ୍ୱସ୍ତ। ତ ଏଇ ଯେଉଁ କମ୍ପାନୀ ଯେଉଁ ସମ୍ପ୍ରସାରଣ କରୁଛି, ଉତ୍ତୋଳନ କ୍ଷମତାଟା ବଢ଼ାଉଛି, ଆପଣ ଏ କମ୍ପାନୀ ଦ୍ୱାରା କିପରି ଭାବରେ ପ୍ରଭାବିତ ହେଇଛନ୍ତି?
ଆଜ୍ଞା। ପ୍ରଭାବିତ ଆଜ୍ଞା, ଆଗରୁ ବହୁତ ପ୍ରଭାବିତ ହେଇଛୁ। ଯିଏ ଆସିଲା କମ୍ପାନୀରୁ ତ ବ୍ଲାଷ୍ଟିଂ ହେଉଥିଲା, ଏମିତି ଜଣା ପଡ଼ୁଥିଲା ନାହିଁ। କିନ୍ତୁ ଲୋକାଲ ଯେଉଁ ହିଲଟପ୍ ହେଲା ଏବେ ଆମର ଘର ପାଖରେ, ସେଟା ଫଳରେ ସବୁ ବ୍ଲାଷ୍ଟିଂ ଦ୍ୱାରା ଆମର ଘର ଦ୍ୱାର ଫାଟିଲା, ଇଏ ଫାଟିଲା। ତାରପରେ କମ୍ପାନୀକୁ ଆମେ କହିଲୁ ବି ଯାଇକରି, ତ ପୁଲିସ ଇଏ ମାନେ ଇଏ କଲେ। ତାରପରେ ମିଳିତ ବି ଗୋଟେ ମିଟିଂ ହେଲା, ସବ୍ କଲେକ୍ଟର ମାନେ ତହସିଲଦାର, BDO, executive officer, IIC ସବୁ, କମ୍ପାନୀର ମାଇନିଂ ହେଡ୍, ଅନ୍ୟାନ୍ୟ ସବୁ ଥାଇକିରି ତାଙ୍କର ଯେଉଁ ଇଏ ଯେଉଁଟା ମାନେ ତାଙ୍କର ଇଏ ରହୁଛନ୍ତି କମ୍ପାନୀ ଦାୟିତ୍ୱରେ, ସେମାନେ ଥାଇକରି ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଚାକିରି ବାକିରି ବି କିଛି ଏକ୍ସଚେଞ୍ଜ ଦ୍ୱାରା କି ଏଇଭଳିଆ କିଛି ନେବେ ବୋଲି, ଆଉ ଏ ଘର ଦ୍ୱାର ବି କରିବେ ବୋଲି କହୁଛନ୍ତି।
ତ ଏବେ ସୁଦ୍ଧା କେତୋଟି ଘର ରିପେୟାରିଂ କି ମରାମତି ପାଇଁ କରିଛି କମ୍ପାନୀ?
କମ୍ପାନୀ ଆଜ୍ଞା ଘର ଚାଲିଛି ଏବେ ସୁଦ୍ଧା 10-15 କି ଉପରେ ହେବ। ଆମେ ମାନେ ଘର ଚାଲିଛି, ଆହୁରି ସିଏ କରିବ ବୋଲି ସେ କହୁଛି।
ଆଉ ଏଇ ସାହିରେ କେତେ ଜଣଙ୍କୁ ରୋଜଗାର ଦେଇଛି କମ୍ପାନୀର ଚାକିରି ବାକିରି?
ରୋଜଗାର ବୋଲି ଆମର ଏକ୍ସଚେଞ୍ଜ ଥ୍ରୋରୁ ଦୁଇଟା ପିଲା ଏଠି ପାଇଛନ୍ତି, ଆଉ ବି ଦେବି ବୋଲି କହୁଛି। ଏବେ ବି କ'ଣ ଏକ୍ସଚେଞ୍ଜରେ ବାହାରିଛି ITI ବୋଲି ଶୁଣା ହେଉଛି, ତ ସେଇ ହିସାବରେ ସେ ଦେଇପାରେ।
ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ସମ୍ପ୍ରସାରଣକୁ ଆପଣ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ନା, ବିରୋଧ ଆମେ କରିବୁନି ସାର୍। ଦେଖନ୍ତୁ, ଆମେ ସମ୍ପ୍ରସାରଣକୁ ସମର୍ଥନ କରିବୁ, କିନ୍ତୁ ଆମର ରୋଜଗାରକ୍ଷମ କି ଆଜି ଧର ଜଙ୍ଗଲ ସବୁ ଜାଳେଣି ଫାଣି ଗଲା, କିନ୍ତୁ ସେଟା ଦେଲେ ଆପଣମାନେ ଯେହେତୁ ଆସିଛନ୍ତି ଯେ ଏ ଯେଉଁ ପାଣି, ଜାଳେଣି କି ଆଜି ଇଲେକ୍ଟ୍ରି ଏଇ ସୁବିଧା କରନ୍ତା କମ୍ପାନୀ ହେଲେ ଆମେ ଟିକେ ଆଉ ଥରେ ଉପକାର ପାଆନ୍ତୁ ଟିକେ। ମାନେ କାହିଁକି ନା ଗରିବ ଆଦିବାସୀ ଏରିଆ ଏଟା, ବ୍ୟାକୱାର୍ଡ଼ ଏରିଆ। ଏଣୁ କମ୍ପାନୀ ସେଇଟା ଚାହାନ୍ତା ହେଲେ ଆମେ ଚାହୁଁଛୁ, କିନ୍ତୁ ଆମେ ସମର୍ଥନ କରିବୁ।
ମୋ ନାଁ କନକଲତା ପଲେଇ, ମୁଁ ଏଇ ଖଣ୍ଟପାଣି ଗୌଡ଼ ସାହିର ବାସିନ୍ଦା।
ଆଚ୍ଛା, ଏଇ ଯେଉଁ ଯୋଡ଼ା ଇଷ୍ଟ ମାଇନ୍ସର ସମ୍ପ୍ରସାରଣ ପାଇଁ ଜନଶୁଣାଣିଟା ଅଛି 28 ତାରିଖ ଦିନ, ତ ଆପଣ ଏଇ ଖଣି ଦ୍ୱାରା କେମିତି ଭାବରେ ପ୍ରଭାବିତ ହେଉଛନ୍ତି ଆଉ ଅସୁବିଧା କ'ଣଟା ହେଇଛି ଖଣି ଦ୍ୱାରା?
ଆଜ୍ଞା, ଆମର ପ୍ରଥମ ଅସୁବିଧା ତ ବ୍ଲାଷ୍ଟିଂ କରୁଛନ୍ତି। ଆମର 2011 ମସିହାରେ ସେଇଥିପାଇଁ ଏତେ ବ୍ଲାଷ୍ଟିଂ ହେଲା ଯେ ଘର ଦ୍ୱାର ସବୁ ଫାଟିଗଲା। ସେଇଥିପାଇଁ 2011 ମସିହାରେ ଆମର ସେ ଯେଉଁ ଯିଏ ଥିଲେ ତାଙ୍କର ହେଡ଼୍, ସେମାନଙ୍କୁ ଧରିକି ଆଣିକି ଆମର ଗ୍ରୁପ ମା ଆଉ ମାନେ ସମସ୍ତେ ଧରିକି ତାଙ୍କୁ ନେଇକି ଆସିକି ଏଇଠି ଆମେ ଲେଖା କରେଇଥିଲୁ ଯେ ଏଇ ଅସୁବିଧା କରିବେ ନାହିଁ ବୋଲିକି। ତାପରେ ସେତେବେଳେ ବି ଆମେ କହିଥିଲୁ ଯେ ଆମର ଯଦି ଆମେ ମାଇନ୍ସ ତଳେ ଅଛୁ, ତାହେଲେ ଆମର ଗାଁକୁ କିଛି ତ ମାଇନ୍ସର ସୁବିଧା ଦିଅନ୍ତୁ। ତ ସିଏ କହିଲେ ହଁ ଦିଆଯିବ, କିନ୍ତୁ ସେ ଆଉ କିଛି କଲେ ନାହିଁ। ତାପରେ ଗତ 2 ବର୍ଷ ହେଇଯିବ, ସିଏ ପୁଣି ଏତେ ବ୍ଲାଷ୍ଟିଂ କଲେ ଯେ ଘର ସବୁ ମାନେ ଫାଡ଼ିକି ଫାଟିକି ଇଏ ହେଲା। ସେତିକି ବେଳେ ଆମେ ସବୁ ଚାହିଁଲୁ ଯେ ଆଉ ଥରେ ଗଲୁ, କହିଲୁ ଆଉ କାଇଁ ଆଜ୍ଞା ଏମିତି ତ ହେଉଛି, ଏମିତି ଆମେ ଏଠି ବସିବୁ ତାହେଲେ? ଆଉ ଯେଉଁ ବ୍ଲାଷ୍ଟିଂ ହୁଏ ଧୂଳି ଏତିକି ଉଡ଼ିବ ଯେ ମାନେ ଘର ସାରା ଆମର ଯେଉଁ ପାଣି ରଖିଥିବୁ ସେ ପାଣିରେ ବି ପଡ଼ିଯିବ, ଆମେ ପିଇବା ପାଇଁ ଅସୁବିଧା ପାଉ। ଆଉ ପାଣି ପାଇଁ ସେତେବେଳେ ବହୁତ ସମସ୍ୟା ଥିଲା। ତାପରେ ସେତିକି ବେଳକୁ ଯେଉଁ ଧରିଲୁ, ସେତେବେଳେ ଗୋଟେ ବୋରିଂଟେ ଦେଇଛନ୍ତି ଟିସ୍କୋ। ତାପରେ କହିଲୁ ଯେ ଆମର ଗାଁରେ ତ ଏମିତି ବେକାରୀ ସମସ୍ୟା ବହୁତ ଅଛି, ତାହେଲେ ବେକାରୀ ସମସ୍ୟା ଟିକେ ଦୂର କରନ୍ତୁ ସାର୍। ସେ କହିଲେ ଏକ୍ସଚେଞ୍ଜରେ ପକାନ୍ତୁ। ସେ କହିଲେ ଚାଲ ଯିଏ ବି କରୁଛନ୍ତି ତାହେଲେ କରନ୍ତୁ ଯେ ଯେଉଁ ଏଇଟା ଯେଉଁ କଣ୍ଟ୍ରାକ୍ଟରୀରେ କରନ୍ତୁ। ତାପରେ କହିଲୁ ହଁ ସାର୍, କଣ୍ଟ୍ରାକ୍ଟରୀରେ କରିବେ, ଧୀରେ ଧୀରେ ଆପଣ ଦେବେ ତ। ତାପରେ ସିଏ ଧୀରେ ଧୀରେ ଦେବି ବୋଲିକି କହି କହି ଆଉ କଲେ ନାହିଁ। ପୁଣି ବ୍ଲାଷ୍ଟିଂ ହେଲା, ପୁଣି ଏମିତି ଚାଲିଥାଏ ପୁଣି।
ତ ଏଇ ବ୍ଲାଷ୍ଟିଂରେ ଯେଉଁ ଘର ଗୁଡ଼ା ଭାଙ୍ଗୁଛି, ଏହାର ପରମାନେଣ୍ଟ ସଲ୍ୟୁସନ୍ ବାହାରି ନାହିଁ?
ନା।
ତ ଆପଣଙ୍କ ଘରେ କେହି ରୋଜଗାର ପାଇଛନ୍ତି କି?
ନା, ପାଇନାହାନ୍ତି।
ତ ଚାକିରି କଥା ନେଇ ଅନ୍ୟ ଉପାୟରେ ବି କମ୍ପାନୀ ରୋଜଗାର ଦେଇଛି?
ନା।
ମୋ ନାଁ ଶୋଭାରାଣୀ ବାରିକ, ମୁଁ ଖୁଣ୍ଟପାଣି ଗାଁର ଗୋଟେ ଗୌଡ଼ ବାସିନ୍ଦା, ଗୌଡ଼ ସାହିର।
ଆଚ୍ଛା, ଆପଣ ଜାଣିଛନ୍ତି କି ଏଇ ଯେଉଁ ଯୋଡ଼ା ଇଷ୍ଟ ମାଇନ୍ସର ଏଟା ସମ୍ପ୍ରସାରଣ ପାଇଁ ଗୋଟେ ଜନଶୁଣାଣି ଅଛି 28 ତାରିଖ ଦିନ, ତ ଆପଣମାନେ ଏଇ ମାଇନ୍ସ ଯୋଗୁଁ, ଏଇ ଖଣି ଯୋଗୁଁ କ'ଣ ପ୍ରଭାବିତ ହେଉଛନ୍ତି? ଆପଣଙ୍କର ଅସୁବିଧା କ'ଣ ହେଇଛି?
ସାର୍, ଆମ ଗାଁର ବହୁତ ଅସୁବିଧା ହେଉଛି। ମାନେ ଅସୁବିଧା ହେଉଛି ମାନେ ପୁରା ଟୋଟାଲ ଗାଁଟା ସାର୍ ଆମେ ବହୁତ ଅସୁବିଧାରେ ଅଛୁ। ଏମିତିରେ ବି ଘର ଗୁଡ଼ା ଯେଉଁ ବନେଇଛନ୍ତି, ସେ ଘର ପୁରା ମୂଳରୁ ମାନେ ଦୋହଲି ଯାଇଛି। ସେଗୁଡ଼ା ଯେତେ ରିପେୟାରିଂ କଲେ ବି ଆଉ ଥରେ ଫାଟିବ। ମାନେ ଘର ଭାଙ୍ଗି ଚାଲିଛି, ବନେଇ ଚାଲିଛନ୍ତି।
ତ ଏଇ ରିପେୟାରିଂଟା କିଏ କରୁଛି? ମରାମତିଟା କିଏ କରିଦେଉଛି?
ମରାମତି ଟିସ୍କୋ।
ଟିସ୍କୋ କରୁଛନ୍ତି।
ତ ଏହାର ମାନେ ପରମାନେଣ୍ଟ ସଲ୍ୟୁସନ୍ ହେଇପାରୁନି।
ପରମାନେଣ୍ଟ ସଲ୍ୟୁସନ୍ ହେଇପାରୁନି।
ଆଉ ଘରେ କାହାରିକୁ ରୋଜଗାର କ୍ଷମ କରିଛି କି ଚାକିରି ଫାକିରି ଦେଇଛି?
ନା, ସେମିତି କିଛି ନାହିଁ।
ନାଇଁ, ଦେଇନାହିଁ। କିନ୍ତୁ ଏଇଟା ସତ କଥା ଯେ ଗାଁରେ 2ଟା ଚାକିରି ପାଇଛନ୍ତି, କିନ୍ତୁ ଆମେମାନେ ବି ସମସ୍ତେ ଚାହୁଁଛୁ ଯେ ମାନେ ଆମର ଯେହେତୁ ଗାଁଟା ଗୁଡ଼ା ଏଥିରେ ଅସୁବିଧାରେ ଅଛୁ, ତାଙ୍କର ବ୍ଲାଷ୍ଟିଂ ଦ୍ୱାରା ତ ଆମର ଜଣେ ଲୋକ ଅସୁବିଧାରେ ନାହିଁ ନା, ତ ଗାଁଟା ସାରା ଯେହେତୁ ଆମେ ପ୍ରୋବ୍ଲେମରେ ଅଛୁ, ସବୁ ମାନେ ଗାଁ ଘରକା ଚୁଲି ପିଛା ଗୋଟେ ଗୋଟେ ଚାକିରି ହେଉ, ଆମେ ସେଇଆ ହିଁ ଚାହୁଁଛୁ।
ତ ଅନ୍ୟ ଉପାୟରେ କିଛି ରୋଜଗାର କାର୍ଯ୍ୟକ୍ରମ କି କିଛି ବ୍ୟବସ୍ଥା କରିଛି ରୋଜଗାର ପାଇଁ?
ନା, ସବୁଆଡ଼େ ତ ଏବେ ବନ୍ଦ ହେଇଗଲା ଆଉ।
ବ୍ୟବସ୍ଥା ଯାହା କଲେ ବି ଆମେ ଆଉ କିଛି ବ୍ୟବସ୍ଥା ପାଇଁ ଚାହିଁତେ ନାହିଁ, କେବଳ ଆମେ ଚାକିରିରେ ହିଁ ଅଟକିଛୁ। ଆଉ ଯଦି ବି ତାଙ୍କର ହେରିଂ ହେବ, ଆମର ସେଥିରେ କୌଣସି ଆପତ୍ତି ନାହିଁ, ହେରିଂ ହେଉ, କିନ୍ତୁ ଆମର ପ୍ରୋବ୍ଲେମର ସଲ୍ୟୁସନ୍ ହେଉ।
ତ ଆପଣଙ୍କର ସେ ଜନଶୁଣାଣି ପାଇଁ କ'ଣ ମାନେ କିପରି ଭାବେ କ'ଣ କେମିତି ଆପଣ ସମର୍ଥନ କରିବେ, କେଉଁ ବାବଦକୁ କେଉଁ ସର୍ତ୍ତରେ ସମର୍ଥନ କରିବେ?
ଯଦି ଆମ ଗାଁର ସବୁ ପିଲାମାନେ କାମ କରିବେ, ଆମର ଯାହା ଲିଷ୍ଟ ଆମେ ଦେଇଛୁ, 3-4 ଥର ଗଲୁଣି, ଚିଫ୍ ପାଖରେ ଭେଟ କରିକି ଆସିଲୁ, ହେଡ଼୍ ପାଖରେ ଭେଟ ଏଇ ରିସେଣ୍ଟ କରିଛୁ, ତ ସିଏ କହିଛନ୍ତି ଆମକୁ ଲିଷ୍ଟ ଦେବା ପାଇଁ, କହିଛୁ, ଆମେ ବି ଲିଷ୍ଟ ଦେଇଛୁ। ସେ ଯଦି ଏଥିରେ ମାନେ କିଛି ବି, ସେ ତ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଯେ କାମ ହେବ ହେବ ବୋଲି। ଯଦି ସେ ଆମର ତ ସବୁ ଏରିଆଟା ସାରା ମାନେ ଆମର ଯେତିକି ଗାଁରେ ଲୋକ ଅଛନ୍ତି ସବୁ ତ ପାଠୁଆ ବି ନାହାନ୍ତି ନା। ଯଦି ବି ଅସୁବିଧା ହେଉଛି, ଜଣେ ପାଠ ପଢ଼ିଛି ବୋଲି ତାର ହିଁ ଅସୁବିଧା ହେଉଛି କି ସବୁ ଘରେ ଘରେ ଅସୁବିଧା ହେଉଛି? ତ ପାଠ ପଢ଼ିଲେ ବି ଏଠି କାମ ପାଇବେ, ନ ପଢ଼ିଲେ ବି କାମ ପାଇବେ। ଏଇଟା ପରମାନେଣ୍ଟ ଯେମିତିକି ସ୍ଥାୟୀ ନିଯୁକ୍ତି ନିହାତି ମିଳିବ, ଆମେ ସେଇଆ ହିଁ ଚାହୁଁଛୁ।
ସସ୍ମିତା ମାକୁଡ଼।
କୋଉଠି ରୁହନ୍ତି?
ଖୁଟପାଣି ମାକୁଡ଼ ସାହି। ଆମର କିଛି ସୁବିଧା ନାହିଁ ସାର୍, ସବୁ ଅସୁବିଧା।
ତ ତୁମର କି କି ଅସୁବିଧା ହେଇଛି ସେଠି?
ଅସୁବିଧା, ଘର ଭାଙ୍ଗି ଯାଉଛି, କିଛି ସୁବିଧା ନାହିଁ, ପାଣି ସୁବିଧା ନାହିଁ, କିଛି ସୁବିଧା ନାହିଁ, ସ୍କୁଲ ଛୁଆମାନଙ୍କର ସୁବିଧା ନାହିଁ, ଲାଇନ୍ ନାହିଁ, କିଛି ସୁବିଧା ନାହିଁ।
ରଶ୍ମିତା ବାରିକ। ଯେଉଁ ବ୍ଲାଷ୍ଟିଂ କରାଯାଉଛି, ଘର ଗୁଡ଼ା ତ ଏଇ ଫାଟି ଯାଉଛି, ଦେଖୁଛନ୍ତି ଆପଣ କଣ? ମାନେ ଘର ଫଟା ଯାଉଛି, କିଛି ସୁବିଧା ନାହିଁ, ଚାକିରି ନାହିଁ କି କିଛି ନାହିଁ, ଘର ଫାଟି ଯାଉଛି। ସେ ଲୋକ ଦେଇ ଦେଉଛି ୱେଲ୍ଡିଂ କରିବା ପାଇଁ ନା, ସେ ନାଖେଇ ଦେଉଛି, ପଳଉଛି, ତାପରେ ତ ଯେ ଫାଟି ଯାଉଛି ଫାଟି ଯାଉଛି।
ତ ଆପଣମାନେ ଅଭିଯୋଗ କରିଛନ୍ତି ଏଇଟା?
କରାହେଇଛି ଯେ ସିଏ କହୁଛି ବାରମ୍ବାର ରିପେୟାରିଂ କରିବ ଆଉ।
ବାରମ୍ବାର ରିପେୟାରିଂ ତ
ରିପେୟାରିଂ ଯେତେ ତ ମାନେ ବ୍ଲାଷ୍ଟିଂ ହେବ, ଯେତେ ଫାଟିବ, ସିଏ ବାରମ୍ବାର ରିପେୟାରିଂ କରିବି କହୁଛନ୍ତି।
ତ ନାଇଁ, ଏଇ ଯୋଉ ଖଣିଟା ହେବା ଦ୍ୱାରା ଆପଣମାନଙ୍କୁ କିଛି ଲାଭଟା କମ୍ପାନୀ ଦେଇଛି?
କିଛି ଦେଇନି।
ଆଉ ଘରେ କେହି ରୋଜଗାର, କାହାରିକୁ ରୋଜଗାର?
ରୋଜଗାର ତ କହିନି, ଚାକିରି ପାଇଁ କୁହାଗଲା ବେଳେ ସେ କଣ୍ଟ୍ରାକ୍ଟରେ କରନ୍ତୁ ବୋଲେ କଣ୍ଟ୍ରାକ୍ଟରେ ହିଁ କରୁଛନ୍ତି। ଆଜ୍ଞା।
କଣ୍ଟ୍ରାକ୍ଟରେ ମିଳିଛି।
ପାଣି କିଛି ସୁବିଧା ଆପଣଙ୍କୁ ଦିଆହେଇଛି?
ପାଣି କିଛି ସୁବିଧା ନାହିଁ, PHD ପାଣି ବୋଲି ଗୋଟେ ଆସିଛି।
ଲାଟ୍ରିନ୍ ନୋ?
ନାଇଁ, କିଛି ନାହିଁ। ହଁ, ଲାଟ୍ରିନ୍ ନାହିଁ କି ବାଥରୁମ୍ ନାହିଁ, କିଛି ନାହିଁ ଟୋଟାଲ।
ଆଚ୍ଛା, ତ ଆପଣ ଏଇ ଯୋଉ ଖଣି ସମ୍ପ୍ରସାରଣକୁ ସମର୍ଥନ କରୁଛନ୍ତି କି ବିରୋଧ କରୁଛନ୍ତି?
ବିରୋଧ ତ ସାର୍, ଆମେ କହୁଛୁ ଆମ ଘର ଗୁଡ଼ା ଭଲ ବନେଇ ଦିଅ, ଜଣକୁ ଜଣକୁ ମାନେ ଆମ ଘର ପିଛାରୁ ଜଣକୁ ଜଣକୁ ଚାକିରି ଦେଇଦିଅ, ସେତିକି ବିରୋଧ କରାହେଇଛି।
ସରେ ମାକୁଡ଼।
କୋଉଠି ରୁହନ୍ତି?
ଏଇଠି ଖୁଣ୍ଟପାଣି ବସ୍ତି।
ଆଚ୍ଛା।
ହେଉଛି ସାର୍, ଘର ଭାଙ୍ଗି ଯାଉଛି, ଭାଇ ବିଷର ହେଉଛି, ତା ବାଦରେ ଲାଇନ୍ ସୁବିଧା ଭଲ ନାହିଁ କି ପାଣି ସୁବିଧା କିଛି ହେଇପାରୁନାହିଁ। ଏଣୁକରି ଆମର ଯେହେତୁ ମାନେ ଖୁଣ୍ଟପାଣି ବାସିନ୍ଦାରେ ସମସ୍ତଙ୍କର ମାନେ ଘର ବନା ହେଉଛି, ଆମର କାହିଁକି ବନା ହେବ ନାହିଁ? ଆମର ବି ମାନେ ହେବା ଦରକାର ନା ସାର୍।
କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଙ୍ଗରାଇ ଚାମ୍ପିଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.